ପାଟଣା ବନାଞ୍ଚଳ ଅନ୍ତର୍ଗତ ତଣ୍ଡବିଟର ଘାଟବାଲିଯୋଡି ଗାଁରେ ଆଜି ବନାଗ୍ନୀ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ପାଟଣା ଭାଜପା ମଣ୍ଡଳର ସଭାପତି ଶ୍ରୀ ବଜ୍ରକିଶୋର ସେଠୀ ଏବଂ ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ସଭାରେ ଅତି ସଂରକ୍ଷିତ ଜଙ୍ଗଲ ସଂଲଗ୍ନ ନଅ ଗୋଟି ବନ ସୁରକ୍ଷା ସମିତିର ସମସ୍ତ ସଭାପତି ଏବଂ ଆନିମେଟର ମାନଙ୍କ ସହିତ ପାଞ୍ଚ ଜଣ ଲେଖାଏଁ ସଦସ୍ୟ ସଭାରେ ଯୋଗ ଦେଇଥିଲେ। ତଣ୍ଡ ବନରକ୍ଷୀ ଦୀପକ ସ୍ୱାଇଁ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଜଙ୍ଗଲ ନିଆଁକୁ କିପରି ରୋକାଯାଇପାରିବ, ଜଙ୍ଗଲୀ ଜୀବଜନ୍ତୁମାନଙ୍କୁ ନିଆଁ ଦାଉରୁ କିପରି ସୁରକ୍ଷା ଦିଆଯାଇପାରିବ, ଲଘୁ ବନଜାତ ଦ୍ରବ୍ୟ ଯଥା ମହୁଲ, କେନ୍ଦୁପତ୍ର, ଶାଳପତ୍ରକୁ କିଭଳି ଭାବରେ ସୁଚାରୁ ରୂପେ ସଂଗ୍ରହ କରାଯାଇପାରିବ ବୋଲି ଆଲୋଚନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।